ବଣିପୀଠ ଶ୍ରୀରାମଚନ୍ଦ୍ର ଭବନରେ ସୁଶ୍ରୀ ଶୁଭଦର୍ଶିନୀ ଖଟୁଆଙ୍କ ରଚିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପୁସ୍ତକ ଦୁଇଟି ଯଥା ଦି ହାୟର ମିଡିଲ କ୍ଲାସ୍ ସେଣ୍ଟ। ଏହି ପୁସ୍ତକରେ ଲେଖିକା ଦର୍ଶାଇଛନ୍ତି ଯେ ଚିତାଚୈତନ୍ୟ ଗେରୁଆ ବସ୍ତ୍ର ପରିଧାନ କରି ଜଙ୍ଗଲରେ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଜଣେ ବ୍ୟକ୍ତି ସଂସାର ବନ୍ଧନରେ ରହି ତଥା ସାଂସାରିକ ଜୀବନଯାପନ କରି ମଧ୍ୟ ସାଧୁ ବା ସନ୍ନ୍ୟାସୀ ହୋଇପାରିବ। ଦ୍ୱିତୀୟ ପୁସ୍ତକ ଦେ ଆପିୟର ସିମ୍ପିଲରେ ଆଧୁନିକ ସମାଜ ପଛରେ ନ ଗୋଡ଼ାଇ ସରଳ ଭାବରେ ଜୀବନ ଯାପନ କରିବାକୁ ଲେଖିକା ଡକ୍ଟର ଶୁଭଦର୍ଶିନୀ ଖଟୁଆ ଦର୍ଶାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରଦେଶ ଜେନା, ବିଶିଷ୍ଟ ଅତିଥି ପ୍ରାଧ୍ୟାପକ ଡକ୍ଟର ଆଦିତ୍ୟ ପ୍ରତାପ ଧଳ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଭଗବତୀ ଖଟୁଆ, ବରେଣ୍ୟ ଅତିଥି ଭାବେ କଳ୍ପନା ସାହିତ୍ୟ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା ଉପସ୍ଥିତ ହୋଇଥିବା ବେଳେ ରାଜଗିରି କଲେଜର ସହକାରୀ ପ୍ରଫେସର ଡକ୍ଟର ଶୁଭଦର୍ଶିନୀ ଖଟୁଆ, ଯିଏକି ପୁସ୍ତକ ଦୁଇଟିର ରଚୟିତା, ପ୍ରତ୍ୟେକ ପୁସ୍ତକରେ ଥିବା ସାରମର୍ମ ବିଷୟରେ ବୁଝାଇଥିଲେ। ଏହି ସଫଳ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରାକ୍ତନ ଆରକ୍ଷୀ ଅଧିକାରୀ ଓ ସୁସାହିତ୍ୟିକ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ଏବଂ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାକ୍ତନ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ନିରଞ୍ଜନ ଖଟୁଆ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଲେଖିକା ଓ କବୟିତ୍ରୀ।
ଆଚ୍ଛା, କ'ଣ କହିବେ, ଆଜିର ଦୁଇଟି ପୁସ୍ତକ ଉନ୍ମୋଚନ ହେଲା?
ମୁଁ ଆଜି ବହୁତ ଖୁସି, କାରଣ ମୋ ଝିଅ ଏତେ କମ୍ ବୟସରେ ଏତେ ସୁନ୍ଦର ବହି ଲେଖିପାରିଛି। ଆଉ ଆଜି ସକାଳ 10ଟାରେ ଆମେ ତୋଷାଳୀ ଫେଷ୍ଟିଭାଲ, ଯେଉଁଟା ଲିଟେରାରୀ ଫେଷ୍ଟିଭାଲ ଭୁବନେଶ୍ୱରରେ ହେଲା, ସେଠି ଆମର ଗୋଟିଏ ବହି ବି ଉନ୍ମୋଚିତ ହେଲା। ଆମେ ବହୁତ ଖୁସି।
ଏଇଟା କେତେ
ନମସ୍କାର, ମୁଁ ଡକ୍ଟର ଶୁଭଦର୍ଶିନୀ। ମୁଁ ପ୍ରଫେସର ଅଛି ମାର୍କେଟିଂ ଆଉ ଷ୍ଟ୍ରାଟେଜି ପଢ଼ାଏ ବିଜନେସ୍ ସ୍କୁଲରେ। ରାଜଗିରି ବିଜନେସ୍ ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଆଜି ଯେଉଁ ଦୁଇଟି ପୁସ୍ତକ ଆପଣଙ୍କର ଉନ୍ମୋଚନ ହେଲା, ସେଟା କି ପ୍ରକାର ପୁସ୍ତକ, ସମାଜରେ କି ପ୍ରକାର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଯେଉଁ ଦୁଇଟା ପୁସ୍ତକ ଆସିଲା, ପ୍ରଥମ ପୁସ୍ତକଟା ହେଉଛି ଦେ ଆପିୟର ସିମ୍ପଲ୍। ତାର ଅର୍ଥ ହେଉଛି, ଆପଣ ଯଦି ଗୋଟିଏ କାହାଣୀକୁ, ଯେକୌଣସି ସାଧାରଣ ଲୋକର କାହାଣୀକୁ ଗୋଟେ ଥରରେ ଦେଖିବେ, ଆପଣଙ୍କୁ ଲାଗିବ କି ବହୁତ ହି ସିମ୍ପଲ୍, ବହୁତ ହି ସରଳ। କିନ୍ତୁ ଯଦି ଆପଣ ତାକୁ ଟିକେ ହେଉଛି ଡିପଲି ଦେଖିବେ କି କିଛି ବି ସାଧାରଣ ନୁହେଁ, ସବୁ ଅସାଧାରଣ। ତାଙ୍କର ଦୁଇ ପ୍ରକାରର ଆପଣଙ୍କର ପର୍ସପେକ୍ଟିଭ ରହୁଛି। ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି, କାହାର କାହାଣୀକୁ ଆପଣ କେମିତି ବୁଝିବାକୁ ଚାହୁଁଛନ୍ତି, ଏ ଉପରେ ଏଇଭଳିଆ ନଅଟି କାହାଣୀ ଉପରେ ପ୍ରଥମ ବହି।
ନା କ'ଣ କହିଲେ ବହିର?
They appear simple.
They appear simple.
But they are not.
They are
Second ହେଲା ଦ ହାୟର ମିଡିଲ୍ କ୍ଲାସ୍ ସେଣ୍ଟ। ସେ ଗୋଟେ ସାଧାରଣ ବ୍ୟକ୍ତିର ଅସାଧାରଣ ଜର୍ଣ୍ଣି ଉପରେ, ସେ କେମିତି ଗୋଟେ ସାଧାରଣ ମିଡିଲ୍ କ୍ଲାସ୍ ଲୋକ ଚାହିଁଲେ ବି ସାଧୁ ହେଇପାରିବ। ସନ୍ନ୍ୟାସୀ ହେଇକି ଯିବା କଥା ନାହିଁ, ଘର ଛାଡ଼ି ବିତୃଷ୍ଣାରେ ବାହାରକୁ ଯିବା ଦରକାର ନାହିଁ, ଆପଣଙ୍କୁ ଗେରୁଆ ପିନ୍ଧିକିରି ଜଙ୍ଗଲ ଯିବା ଦରକାର ନାହିଁ, ଆପଣ ଘର ଭିତରେ ରହି
ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ, ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ଆଜି ଯେଉଁ ସୁନ୍ଦର ଭାବରେ ଦୁଇଟି ପୁସ୍ତକ ଉନ୍ମୋଚନ ହେଲା, କ'ଣ ସୋସାଇଟିକୁ ଦିଗ୍ଦର୍ଶନ ଦେବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ସୋସାଇଟିକୁ ଦିଗ୍ଦର୍ଶନ ଦେବ, କାରଣ ଏ ଯେଉଁ ଦୁଇଟି ପୁସ୍ତକ, ଗୋଟିଏ ହେଉଛି ଗଳ୍ପ ଉପରେ ଆଧାରିତ, ଆଉ ଗୋଟିଏ ପୁସ୍ତକ ହେଉଛି ଗୀତା ଉପରେ ଆଧାରିତ। ତେଣୁ ଓଡ଼ିଆ ମାଟିର ଝିଅ ଡକ୍ଟର ଶୁଭଦର୍ଶିନୀ ଖଟୁଆଙ୍କର ଏ ଯେଉଁ ପ୍ରୟାସ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସେ ଧନ୍ୟବାଦ ହେଉ। ତେଣୁ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଏଇ ପବ୍ଲିକେସନରେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ବହି ପ୍ରକାଶିତ କରନ୍ତୁ, ବିଭିନ୍ନ ଭାଷାରେ ପ୍ରକାଶିତ କରନ୍ତୁ ଏବଂ ସେ ମଧ୍ୟ ଏଇଭଳି ଗୋଟିଏ ପରେ ଗୋଟିଏ ବହି ଓଡ଼ିଆ ବାଣୀଭଣ୍ଡାରକୁ ପ୍ରଦାନ କରନ୍ତୁ ଏବଂ ତାଙ୍କର ମୁଁ ପ୍ରଭୁଙ୍କ।